ଭୁବନେଶ୍ୱର ଭରତପୁର ଜଙ୍ଗଲରୁ ମିଳିଲା କଟାମୁଣ୍ଡ। ଠିକଣା ଦେଲେ ଦୁଇ ଅଭିଯୁକ୍ତ। ମହିଳାଙ୍କ ମୃତ୍ୟୁର ରହସ୍ୟ ଖୋଲିବ କମିଶନରେଟ୍ ପୋଲିସ ହାତରେ ଲାଗିଥିବା କଟା ମୁଣ୍ଡ। କାହିଁକି ଆନ୍ଧ୍ର ସ୍କୁଲକୁ ଯାଉଛନ୍ତି ଗଞ୍ଜାମ ପାତ୍ରପୁର ଛାତ୍ରଛାତ୍ରୀ? ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କରି ଖୁବ୍ ଶୀଘ୍ର ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଲିଙ୍ଗରାଜ ମନ୍ଦିର ପାଇଁ ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର କରିବାକୁ ଏନ୍ଏମ୍ଏକୁ ଚିଠି ଲେଖିଲେ ଖୋର୍ଦ୍ଧା ଜିଲ୍ଲାପାଳ। କହିଲେ, ଭଗବାନ, ଭକ୍ତ ଓ ସେବାୟତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କରାଯାଉ ପ୍ରତ୍ୟାହାର। ସେପଟେ ଆନ୍ଦୋଳନର ଚେତାବନୀ ଦେଲେ ସେବାୟତ। ସୁପ୍ରିମକୋର୍ଟରେ କୋଟିଆ ମାମଲା। ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର କଲା ଓଡ଼ିଶା। ତ୍ୱରିତ ଶୁଣାଣି ନେଇ ରାଜ୍ୟ ସରକାରଙ୍କ ପିଟିସନ। ଆଜି ହୋଇପାରେ ଶୁଣାଣି। ଏଲ୍ଏସି ସ୍ଥିତି ନେଇ ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ। କହିଲେ, ସୀମାରେ ମଜବୁତ ସ୍ଥିତିରେ ସେନା। ଚୀନ ସହ ଚାଲିଛି କଥାବାର୍ତ୍ତା, ଛଡ଼ାଯିବନି ଏକ ଇଞ୍ଚର ଜମି। ଏବଂ ଅନ୍ଧବିଶ୍ୱାସର ହେଲା ଅନ୍ତ। ଆଠମଲ୍ଲିକ ବେଲଦୁଳା ଗାଁରେ ପ୍ରଥମ ଥର ପାଇଁ ନିର୍ମାଣ ହେଲା କୋଠାଘର। 3 ଲକ୍ଷ ଟଙ୍କାରେ କୋଠାଘର ତିଆରି କରିଛି ବ୍ଲକ ପ୍ରଶାସନ। ବର୍ତ୍ତମାନ ସମୟରେ ଓଡ଼ିଶା ଦ୍ୱୀପର ସେଇ ଖବର ଉପରେ ଆମେ ନଜର ପକାଇବା, ଯେଉଁ ଖବର ଲଗାତାର ଭାବରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଯେଉଁଭଳି ଭାବରେ ପ୍ରଥମେ ମହିଳାଙ୍କର ମୁଣ୍ଡ ବିହୀନ ଶରୀର ମିଳିଲା ଏବଂ ମହିଳାଙ୍କ ମୃତ୍ୟୁର ରହସ୍ୟ ନେଇକି ପୋଲିସ ଖୋଳତାଡ଼ କରୁଥିଲା। ତେବେ ବର୍ତ୍ତମାନ ସମୟରେ ମହିଳାଙ୍କର କଟା ମୁଣ୍ଡଟି ଜବତ ହୋଇଛି। ଅର୍ଥାତ୍ ଏଇ କଟା ମୁଣ୍ଡ କହିବ ଯେ ମୃତ୍ୟୁର କାହାଣୀ। ଅର୍ଥାତ୍ ଏଇ କଟା ମୁଣ୍ଡ ପୋଲିସ ହାତରେ ଲାଗିଛି, ଏଥିରୁ ହିଁ ଏହା ପୋଲିସ ପାଇଁ ଯଥେଷ୍ଟ ମହିଳାଙ୍କ ମୃତ୍ୟୁର ରହସ୍ୟ ଖୋଲିବା ନେଇ। ଏହା ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଧରିଛି ଏବଂ ଏହା ଉପରୁ ଯାହାକି ରହସ୍ୟ ଉନ୍ମୋଚନ କରାଯିବ। ଯାହା ସୂଚନା ରହିଛି, 2:30ରେ ରହିଛି ପ୍ରେସମିଟ୍। ଏଥିରେ ଅଧିକ ସତ ବାହାରିବ ବା ସତ ଉନ୍ମୋଚନ କରିବ ପୋଲିସ, ଏନେଇ ଅଧିକ ସୂଚନା ଦେବ। ତେବେ ଯେତେବେଳେ ଯେଉଁଭଳି ଭାବରେ ଆମେ ଲଗାତାର ଆପଣଙ୍କୁ ସୂଚନା ଦେଉଛୁ ଯେ ଘଟଣା ଘଟିବା ପରଠାରୁ ଲଗାତାର ଟିକିନିକି ସୂଚନା ମଧ୍ୟ ଆପଣଙ୍କ ନିକଟରେ ରଖୁଛୁ। ତେବେ କଟା ମୁଣ୍ଡଟି କାହାର? ଏତେ ଖବର ପ୍ରଚାର କରାଗଲା, ଖବର ପ୍ରସାରଣ କରାଗଲା, କିନ୍ତୁ କଟା ମୁଣ୍ଡକୁ ନେଇକି କୌଣସି ଗୋଟିଏ କେହି ଆଗେଇ ଆସିଲେ ନାହିଁ ବା ଏ ମହିଳାଙ୍କୁ ଚିହ୍ନଟ କେହି କରିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ଯାହାକି ଯେଉଁ ଅଭିଯୁକ୍ତ ରହିଛନ୍ତି, ସେମାନେ ଘଟଣାକୁ ସ୍ୱୀକାର କଲେ। ତେବେ ଯାହା ଆପଣମାନଙ୍କୁ ସୂଚନା ଦେଇ ରଖୁଛୁ ଯେ ପୁଲିସ କମିଶନରଙ୍କର ଯାହା ସୂଚନା ଦିଆଯାଇଛି ଯେ ପ୍ରେସମିଟ୍ ହେବ 2:30ରେ ଏବଂ ଏଥିରେ ହିଁ କଟା ମୁଣ୍ଡର ରହସ୍ୟ ନେଇ ଅଧିକ ତଥ୍ୟ ସାମ୍ନାକୁ ଆସିବ। କଟା ମୁଣ୍ଡର ରହସ୍ୟ, ଅର୍ଥାତ୍ ଏଇ କଟା ମୁଣ୍ଡକୁ ନେଇକି ହିଁ ପୋଲିସ ତନାଘନା କରୁଥିଲା। ତେବେ ଯେତେବେଳେ କଟା ମୁଣ୍ଡଟି ବାର ବାର ଖୋଜିବା ପରେ ନ ମିଳିଲା, ସେତେବେଳେ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଆହୁରି ଶକ୍ତ କରିଥିଲା ବା ଆହୁରି ଜୋରଦାର କରିଥିଲା। ପରବର୍ତ୍ତୀ ସମୟରେ କଟା ମୁଣ୍ଡଟିକୁ ଉଦ୍ଧାର କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ ଧରିଥିଲା ପୋଲିସ ଆଉ ସେମାନେ ସତ ଓଗାଳିଛନ୍ତି ବା ପୋଲିସ ଆଗରେ ସତ ମାନିଛନ୍ତି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି। ସୌଭାଗ୍ୟ, ଯେଉଁ କଟା ମୁଣ୍ଡକୁ ନେଇକି ବା କଟା ମୁଣ୍ଡର ସତ ଉନ୍ମୋଚନ ନେଇକି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ସେଇ କଟା ମୁଣ୍ଡ ବର୍ତ୍ତମାନ ସମୟରେ ମିଳିଛି। ତ 2:30ରେ ପ୍ରେସମିଟ୍ ରହିଛି, ଯାହା ସୂଚନା ରହିଛି, କିନ୍ତୁ କଟା ମୁଣ୍ଡ ମିଳିବା ପରେ ବର୍ତ୍ତମାନ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ରହିଛି ଆମେ କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ 4 ତାରିଖରୁ କମିଶନରେଟ୍ ପୋଲିସର ମୁଣ୍ଡ ବ୍ୟଥା କାରଣ ପାଲଟିଥିଲା ଯେ କଟା ମୁଣ୍ଡ କୁଆଡ଼େ ଗଲା ଏବଂ ଯେ କଟା ମୁଣ୍ଡକୁ ନେଇକି ଯେଉଁ ସସ୍ପେନ୍ସ ଲାଗି ରହିଥିଲା ଏବଂ କଟା ମୁଣ୍ଡ ପାଇଁ ଯେଉଁ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, କଟା ମୁଣ୍ଡ କୁଆଡ଼େ ଗଲା ବୋଲି ମଧ୍ୟ ପ୍ରଶ୍ନ ଉଠୁଥିଲା। ତ ଏଥିପାଇଁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ତିଆରି କରିଥିଲା କମିଶନରେଟ୍ ପୋଲିସ ଏବଂ ଆଜି ଗୋଟେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ସେତେବେଳେ ଯେତେବେଳେ ଅପରାଧୀମାନେ, ହତ୍ୟାକାରୀମାନେ ଘଟଣାସ୍ଥଳକୁ ଯାଇଛନ୍ତି, ତାଙ୍କର ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ କଟା ମୁଣ୍ଡର ଠିକଣା ପାଇଛି କମିଶନରେଟ୍ ପୋଲିସ। ଯେଉଁ ସମୟରେ କି ଆପଣ ଜାଣିଛନ୍ତି, ପୂର୍ବରୁ ଗତ 4 ତାରିଖ ପରଠାରୁ ଖୋଜା ଯାଉଥିଲା ଅଭିଯୁକ୍ତ କିଏ ଏବଂ ବଡ଼ କଥା, ସବୁଠୁ ବଡ଼ ପ୍ରସଙ୍ଗ ଥିଲା, ବଡ଼ ଦିଗଟେ ଥିଲା ଯେ ପ୍ରକୃତରେ ମହିଳା ଜଣକ କିଏ, ତାକୁ ନେଇକି ଅଧିକ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା ଏବଂ ତାକୁ ନେଇକି ଅଧିକ ଅନୁସନ୍ଧାନ ଲାଗି ରହିଥିଲା ଯେ ପ୍ରକୃତରେ ମହିଳାଙ୍କ ପରିଚୟ ପାଇବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଏବଂ ଆଜି ମହିଳାଙ୍କର ପରିଚୟ ମିଳିସାରିଛି, ତାଙ୍କ ନାଁ ପୁଷ୍ପଲତା ବୋଲି ଜଣାପଡ଼ିଛି, ହେଲେ ତାଙ୍କର ପୁରା ନାଁ ଜଣାପଡ଼ିନି। ଆଉ କିଛି ସମୟ ପରେ 2ଟା 30 ମିନିଟ୍ ସମୟରେ ପୋଲିସ କମିଶନର ଗୋଟେ ପ୍ରେସମିଟ୍ ରଖିଛନ୍ତି। ପ୍ରେସମିଟ୍ରେ ପୁରା ଜିନିଷ କହିବେ। କିନ୍ତୁ ଆଜି ଯେତେବେଳେ ଘଟଣାସ୍ଥଳରେ ଯେତେବେଳେ ସିନ୍ ରିକ୍ରିଏସନ୍ ପାଇଁ ଯେତେବେଳେ ଦୁଇ ଜଣ ଅଭିଯୁକ୍ତ ପହଞ୍ଚନ୍ତି, ସେ ଜଣେ ଅଭିଯୁକ୍ତ ଯାହା ଘର ହେଉଛି ଗଞ୍ଜାମ ଜିଲ୍ଲା ବୋଲି ଜଣାପଡ଼ିଛି। ଏବେ ସେମାନେ ପୂର୍ବରୁ ମଞ୍ଚେଶ୍ୱର ଥାନା ଅଧୀନ ଏକ ବସ୍ତିରେ ରହୁଥିଲେ ଏବଂ ଯେତେବେଳେ ଘଟଣାଟି ଘଟିଛି ସେହି ସମୟରେ ସେମାନେ ପାତ୍ରପଡ଼ା ଅଞ୍ଚଳରେ, ଭରତପୁର ଅଞ୍ଚଳରେ ଏକ ବସ୍ତିରେ ରହୁଥିଲେ। ତେବେ ଯେଉଁ ଯିଏ ମହିଳା ଜଣକ ରହିଛନ୍ତି ତାଙ୍କ ନାଁ ପୁଷ୍ପଲତା ବୋଲି ଜଣାପଡ଼ିଛି ଏବଂ ମହିଳା ଜଣକ ତାଙ୍କ ସ୍ୱାମୀକୁ ଛାଡ଼ିବା ପରେ ଅନ୍ୟ ଏକ ପୁରୁଷଙ୍କ ସହିତ ରହୁଥିଲେ ଏବଂ ସେ ହିଁ ହତ୍ୟାକାରୀ, ଏ କଥା ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଖବର ମିଳିଥିଲା। ତେବେ ଘଟଣା ଘଟିବା ପରେ ସେମାନେ କେମିତି କଟା ମୁଣ୍ଡକୁ ନେଇକି 2-3 କିଲୋମିଟର ଦୂରରେ ପକାଇଥିଲେ, ସେ କାହାଣୀ ମଧ୍ୟ ସେମାନେ ଆଜି ପୋଲିସ ଆଗରେ କହିଛନ୍ତି, ଯାହାକି ପ୍ରେସମିଟ୍ରେ ସ୍ପଷ୍ଟ କରିବେ ପୋଲିସ କମିଶନର। କିନ୍ତୁ ଯେଉଁ ଜଣକୁ ହତ୍ୟା କରିବା ପରେ ତା ମୁଣ୍ଡ ନେଇକି ପଳେଇବା, ମୁଣ୍ଡ ନେଇକି ଅନ୍ୟତ୍ର ଫୋପାଡ଼ିବା, କ୍ରାଇମ୍ ସିନ୍କୁ ଡିଷ୍ଟର୍ବ କରିବା, ଘଟଣାସ୍ଥଳରେ ଆଉ ଏକ ରକ୍ତଲଗା ଛୁରୀ ଫୋପାଡ଼ିବା, ଗ୍ଲୋଭ୍ସ ଫୋପାଡ଼ିକି ଯିବା, ତ ନିଶ୍ଚିତ ଭାବରେ କ୍ରାଇମ୍ ସିନ୍କୁ ଡିଷ୍ଟର୍ବ କରିଥିଲେ। ଯେତେବେଳେ ମହିଳାଙ୍କର ପୋଷ୍ଟର ମରାଗଲା, ବିଭିନ୍ନ ଜାଗାରେ ଖାନ୍ତଲାସି କରାଗଲା, ଚଢ଼ଉ କରାଗଲା, ଯେତେବେଳେ ସନ୍ଧାନୀ କୁକୁର ବାୟୋଟେକ୍ ପାର୍କ ଭିତରକୁ ଯାଇଥିଲା, ସେଠୁ ମଧ୍ୟ କୌଣସି କ୍ଲୁ ପୁଲିସକୁ ମିଳିଲା ନାହିଁ। ତେବେ ଅପରାଧୀ କିଏ, ତାଠୁ ବଡ଼ ପ୍ରଶ୍ନ ଥିଲା ଯେ ମହିଳା ଜଣକ କିଏ। ତ ମହିଳା ଜଣକ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ସାରିଛନ୍ତି, ମହିଳା ଜଣଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ପୁଲିସ ପାଇସାରିଛନ୍ତି। ତେବେ ଅଧିକ ଅନୁସନ୍ଧାନର ଆବଶ୍ୟକତା ରହିଛି। ଗତକାଲି ରାତିରୁ ରେଡ୍ ପରେ ଭୁବନେଶ୍ୱର ବାହାରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି ବୋଲି ସୂତ୍ରରୁ ଖବର ମିଳୁଥିଲା ଏବଂ ସେମାନଙ୍କୁ ରିମାଣ୍ଡରେ ଆଣିବାର ମଧ୍ୟ ଆବଶ୍ୟକତା ରହିଛି। ସିନ୍ ରିକ୍ରିଏସନ୍ ବେଳେ ସେମାନେ ସତ ସତ ମାନିଛନ୍ତି ଯେ ପ୍ରକୃତରେ ସେମାନେ ମହିଳାଙ୍କୁ କିଭଳି ଭାବରେ ହତ୍ୟା କଲେ। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ମୁଣ୍ଡ ବିହୀନ ମହିଳାଙ୍କ ମୃତଦେହ ମିଳିଥିଲା, ସେଥିରୁ ସ୍ପଷ୍ଟ ଭାବରେ ଅନୁମାନ ଲଗାଉଥିଲା ପୋଲିସ ଯେ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି ଏବଂ ହତ୍ୟା କରିବା ପରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରାଯାଇଛି ଏବଂ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିବା ପରେ ମୁଣ୍ଡ ବିହୀନ ମୃତଦେହଟିକୁ ଦାସପୁର ଜଙ୍ଗଲର ଏମିତି ଏକ ଜାଗାରେ ଫୋପାଡ଼ି ଦିଆଯାଇଛି ଯେମିତିକି ହଠାତ୍ କେହି ତାକୁ ଜାଣିପାରିବେ ନାହିଁ। ଏବଂ ଯେତେବେଳେ ମହିଳାଙ୍କର କେବଳ ଡାହାଣ ପଟ କହୁଣୀ ତଳେ ଗୋଟେ ଛୋଟିଆ ଟାଟୋ ଥିଲା, ଯେଉଁଟାକି ତ୍ରିଶୂଳ ଆକାରର ହେଇଥିଲା ଏବଂ ସେଇ ତ୍ରିଶୂଳ ଆକୃତିର ଟାଟୋ ଯୋଗୁଁ ହିଁ ତାଙ୍କୁ ଚିହ୍ନଟ କରାଯାଇଥିଲା। ଯେଉଁ ସୂତ୍ରରୁ ଖବର ମିଳୁଛି ଯେ ମହିଳାଙ୍କର ଜଣେ ପରିବାର ଲୋକ ଯାଇକି ମୃତଦେହକୁ ଚିହ୍ନଟ କରିଛନ୍ତି ଏବଂ ତାପରେ ଏ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଦୁଇ ଜଣ ଅଭିଯୁକ୍ତ ଯିଏ ରହିଛନ୍ତି, ସେ ଭିତରୁ ଜଣେ ଅଭିଯୁକ୍ତ ହେଉଛନ୍ତି ଗଞ୍ଜାମ ଅଞ୍ଚଳରେ, ଯାହା ସହିତ ଏ ମହିଳା ଜଣକ ରହି ଆସୁଥିଲେ। ତେବେ ସେମାନେ ପ୍ରଥମେ ମଞ୍ଚେଶ୍ୱର ଥାନା ଅଧୀନ ଏକ ବସ୍ତିରେ ରହୁଥିଲେ ଏବଂ ପରେ ଭରତପୁର ଅଞ୍ଚଳରେ ଏକ ବସ୍ତିରେ ରହୁଥିଲେ। ତେବେ ସେମାନଙ୍କର ଆଇଡେଣ୍ଟିଟି କ'ଣ, ସେମାନଙ୍କ ଘର କେଉଁଠି, ସେମାନଙ୍କ ନାଁ କ'ଣ, ଡିଟେଲ୍ସରେ ଆଉ କିଛି ସମୟ ପରେ 2ଟା ବାଜି 30 ମିନିଟ୍ ସମୟରେ ପୋଲିସ କମିଶନର ପ୍ରେସମିଟ୍ରେ ସବୁ ଜିନିଷ ସ୍ପଷ୍ଟ କରିବେ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଯେ ହତ୍ୟାକାଣ୍ଡର କାରଣ କ'ଣ, କାହିଁକି ଏ ହତ୍ୟାକାଣ୍ଡ ଘଟିଲା? ଯେହେତୁ ସେମାନେ ମିଶିକି ରହୁଥିଲେ, ହତ୍ୟାକାଣ୍ଡ ଘଟିବାର ମୁଖ୍ୟ ରିଜନଟି କ'ଣ? ତେବେ ସଡନ୍ ପ୍ରଭୋକେସନ୍ ନା ପୂର୍ବ ଯେଉଁ କୁହାଯାଉଛି ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା କୁହାଯାଉଛି, ଏଭଳି ଅନେକ ଦିଗ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ଯେହେତୁ ମହିଳା ଜଣକ ସ୍ୱାମୀକୁ ଛାଡ଼ିକି ଆଉ ଜଣଙ୍କ ସହିତ ରହୁଥିଲେ, ତ ଏଠି ଏଇ ଦୁଇଟା ଦିଗ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠାଉଛି। କିନ୍ତୁ ୟା ପରେ ପୋଲିସ କମିଶନର ସ୍ପଷ୍ଟ କରିପାରିବେ ପ୍ରକୃତରେ ଘଟଣାଟି କ'ଣ ଥିଲା। ଏବଂ ଯେତେବେଳେ ସିନ୍ ରିକ୍ରିଏସନ୍ ପାଇଁ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ପୂର୍ବରୁ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରାଯାଉଥିଲା, ଆଜି ମଧ୍ୟ ସାଇଣ୍ଟିଫିକ୍ ଟିମ୍ର ଏସ୍ଓ, ସାଇଣ୍ଟିଫିକ୍ ଟିମ୍ର ଅଫିସର ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରୁ କିଛି ରକ୍ତ ନମୁନା ମଧ୍ୟ ସଂଗ୍ରହ କରିଛନ୍ତି, ସାଇଣ୍ଟିଫିକ୍ ଏଭିଡେନ୍ସ କିଛି କଲେକ୍ଟ କରିଛନ୍ତି। ପୂର୍ବରୁ ଯେଉଁ ମୁଣ୍ଡବିହୀନ ମୃତଦେହ ମହିଳାଙ୍କର ମିଳିଥିଲା, ସେଠୁ ମଧ୍ୟ କିଛି ବ୍ଲଡ୍ ସାମ୍ପୁଲ ଏବଂ ସାଇଣ୍ଟିଫିକ୍ ଟିମ୍ ତାଙ୍କର କିଛି ପ୍ରମାଣ ମଧ୍ୟ ଘଟଣାସ୍ଥଳରୁ ପାଇଥିଲେ। ତେବେ କଟା ମୁଣ୍ଡର ସାଇଣ୍ଟିଫିକ୍ ଏଭିଡେନ୍ସ ଏବଂ ମୁଣ୍ଡବିହୀନ ମୃତଦେହର ସାଇଣ୍ଟିଫିକ୍ ଏଭିଡେନ୍ସକୁ ବର୍ତ୍ତମାନ ସୁଦ୍ଧା କଲେକ୍ଟ କରିବା ପରେ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ। ଏସ୍ଏଫ୍ଏସ୍ଏଲ୍ ହିଁ ସ୍ପଷ୍ଟ ହୋଇପାରିବ ଯେ ଯେଉଁ ମୁଣ୍ଡଟି ମିଳିଛି, ସେ କଟା ମୃତ ବିନା ମୁଣ୍ଡର ଯେଉଁ ମୃତଦେହ ମିଳିଥିଲା ତା ସହିତ ତାର କ'ଣ କନେକ୍ସନ୍ ରହିଛି। ତାକୁ ବାଦ ଦେଲେ ଘଟଣାସ୍ଥଳରୁ କିଛି ମାଟିର ସାମ୍ପଲ ମଧ୍ୟ ଯାଇଛି, ଯାହାକି ସ୍ପଷ୍ଟ କରିପାରିବ। ତେବେ ଏଇ ଯେଉଁ ଅଭିଯୁକ୍ତମାନଙ୍କ କଥାରେ ଗୋଟେ ଜିନିଷ ସ୍ପଷ୍ଟ ହୋଇପାରୁଛି, ଯେହେତୁ
ମାଟି କଟା ମୁଣ୍ଡଟିକୁ ମଧ୍ୟ ଅଧିକ ପରୀକ୍ଷା ପାଇଁ ପଠାଯିବ। ସୌଭାଗ୍ୟ, ଯେଉଁ କଥା ଆପଣ ଲଗାତାର ଭାବରେ ମଧ୍ୟ ସୂଚନା ଦେଉଥିଲେ, 2:30 ବେଳେ ଯାହାକି ପ୍ରେସମିଟ୍ କରାଯିବ ପୋଲିସ ପକ୍ଷରୁ, କମିଶନରେଟ୍ ପୋଲିସ ପକ୍ଷରୁ, ଏବଂ ସେଥିରେ ବିସ୍ତୃତ ଭାବରେ ସୂଚନା ଦିଆଯିବ। କିନ୍ତୁ ଯେଉଁ ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି ଯେ ଯେତେବେଳେ ଦେଖିଥିବେ ଆପଣ ଯେ ଡଗ୍ ସ୍କ୍ୱାଡ୍ ଯେତେବେଳେ ଏହାର ଏଇ ଘଟଣାରେ ଯେତେବେଳେ ଡଗ୍ ସ୍କ୍ୱାଡ୍କୁ ବ୍ୟବହାର କରାଗଲା, ସେମାନେ ସେ ନିକଟସ୍ଥ ବାୟୋଟେକ୍ ଯେଉଁ ପାର୍କ ରହିଛି ସେ ନିକଟକୁ ଯାଇଥିଲେ। ତା ସହିତ କ'ଣ କନେକ୍ସନ ରହିଛି ବା ସେଠି କାହା ସହିତ କନେକ୍ସନ ଏମାନେ ଥିଲେ କି ଏଇ ଦୁଇ ଜଣ ହିଁ ଘଟଣାରେ ଥିଲେ, ବର୍ତ୍ତମାନ ସମୟରେ ଗୋଟିଏ ପିକ୍ଚର କ୍ଲିୟର ହେଉଛି। ତ ଏଭଳି ଅନେକ ପ୍ରଶ୍ନ ଯେଉଁ କଥା ଆପଣ କହୁଥିଲେ, ଯଦି ଏମାନେ ଏକାଠି ରହୁଥିଲେ ତାହେଲେ ଏମିତି କ'ଣ ଘଟିଲା ଯାହାକୁ ନେଇକି କି ଏମିତି ଗୋଟିଏ କାଣ୍ଡ ହେଲା? ତ ତଣ୍ଟି ଚିପି ମାରିବା ପରେ କାହିଁକି ସେମାନେ ମୁଣ୍ଡକୁ କାଟିଲେ, ମୁଣ୍ଡଗଣ୍ଡି ଅଲଗା କଲେ, ପ୍ରମାଣ ନଷ୍ଟ ପାଇଁ କଲେ କି? ତ ଗୋଟେ ସୁଚିନ୍ତିତ ଏଇଟା ହତ୍ୟାକାଣ୍ଡ ଥିଲା ନା ସଡନଲି ଯେଉଁ କଥା ଆପଣ କହୁଥିଲେ ଯେ ହଠାତ୍ ଏମାନେ ଏଭଳି ଗୋଟେ ହତ୍ୟାକାଣ୍ଡ ଘଟିଲେ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁଇଟି ଦିଗ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି ଯେ ଦୁଇଟି ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ସଡନ୍ ପ୍ରଭୋକେସନରେ ତାଙ୍କର ମୃତ୍ୟୁ ହୋଇଛି ବା ତାଙ୍କୁ ହତ୍ୟା କରାଯାଇଛି ନା ଯେଉଁ କୁହାଯାଉଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା କୁହାଯାଉଛି। ଏକଥା ଏଥିପାଇଁ କୁହାଯାଉଛି ଯେହେତୁ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହିତ ରହୁନଥିଲେ, ଆଉ ଜଣେ ପୁରୁଷ ସହିତ ରହୁଥିଲେ, ଯିଏକି ହେଉଛି ପୁରା ଘଟଣାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। କିନ୍ତୁ ୟାରି ଭିତରେ ଯେତେବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି ଏବଂ ପ୍ରାଥମିକ ଅନୁସନ୍ଧାନ ଯେତେବେଳେ ପୁଲିସ କରୁଥିଲା, ପୁଲିସ କହିବା କଥା ଥିଲା ଯେ ସେମାନଙ୍କୁ ଆଉ ଗୋଟେ ଜାଗାରେ ହତ୍ୟା କରିବା ପରେ ଏ ଜାଗାରେ ମୃତଦେହକୁ ପକାଯାଇଛି ଏବଂ ଏଥିରେ ଏକାଧିକ ଅଭିଯୁକ୍ତଙ୍କର ହାତ ରହିଥାଇପାରେ, ଏକାଧିକ ଅପରାଧୀଙ୍କର ହାତ ରହିଥାଇପାରେ। ତେବେ ଦୁଇ ଜଣ ଅଭିଯୁକ୍ତ ବା ଦୁଇ ଜଣ ଅପରାଧୀ, ଦୁଇ ଜଣ ହତ୍ୟାକାରୀ ଏଇ ହତ୍ୟାକାଣ୍ଡ ଘଟାଇଛନ୍ତି ନା ୟା ପଛରେ ଆଉ କିଏ, ଆଉ କାହାର ହାତ ରହିଛି? କାହିଁକି ନା ଯେତେବେଳେ ସେମାନେ ଘଟଣାସ୍ଥଳରେ ପହଞ୍ଚନ୍ତି ସିନ୍ ରିକ୍ରିଏସନ୍ ବେଳେ, ଯେହେତୁ ସେମାନେ ମୁଣ୍ଡର ଠିକଣା ପୁଲିସକୁ କହିଛନ୍ତି, ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହୋଇପାରୁଛି ଯେ ସେମାନେ ହିଁ ହତ୍ୟାକାରୀ, ନହେଲେ ସେମାନେ ମୁଣ୍ଡ କେଉଁଠି ପଡ଼ିଛି ଜାଣିଲେ କେମିତି? ତ ଏ ଦିଗରୁ ଏ ଦିଗକୁ ବାଦ ଦେଲେ ଯେଉଁ ହତ୍ୟାକାଣ୍ଡ ଘଟିଲା କାହିଁକି, କାହିଁକି ଅଭିଯୁକ୍ତମାନେ ହତ୍ୟାକାଣ୍ଡ ଘଟେଇଲେ, ତ ନିଶ୍ଚିତ ଭାବରେ ଏଠି ଗୋଟେ କୁହାଯାଇପାରିବ ଏହା ଗୋଟେ ପୂର୍ବରୁ ଗୋଟେ ଯୋଜନାବଦ୍ଧ ହତ୍ୟା, ଯୋଜନାବଦ୍ଧ ଷଡ଼ଯନ୍ତ୍ର କରାଯାଇଥିଲା ବା ଗୋଟେ କ୍ରାଇମ୍ର ପ୍ଲଟ୍ ତିଆରି କରାଯାଇଥିଲା ଏବଂ ମହିଳାଙ୍କୁ ଡାକି କୌଣସି ଜାଗାରେ ହତ୍ୟା କରାଯାଇଛି କି? କାହିଁକିନା ଯେଉଁ ଜାଗାରୁ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିଥିଲା ସେ ଜାଗାରେ ତାଙ୍କର ମୃତ୍ୟୁ ହୋଇନି ବା ସେ ଜାଗାରେ ତାଙ୍କୁ ହତ୍ୟା କରାଯାଇନି, ଏ କଥା ମଧ୍ୟ ପୁଲିସ ପ୍ରଥମରୁ ସ୍ପଷ୍ଟ କରୁଥିଲା। ତ ତାପରେ ଯେଉଁ କୁହାଯାଉଥିଲା ଯେ ଗୋଟେ ଜାଗାରେ ତାଙ୍କୁ ହତ୍ୟା କରିବା ପରେ ତାଙ୍କ ମୃତଦେହକୁ ଫୋପଡ଼ା ଯାଇଛି ଏବଂ ମୃତଦେହ ତ ଫୋପଡ଼ା ଯାଇଥିଲା, କ୍ରାଇମ୍ ସିନ୍କୁ ଡିଷ୍ଟର୍ବ କରିବା ପାଇଁ ତାଙ୍କ ମୁଣ୍ଡକୁ ମଧ୍ୟ ନେଇକି ଅନ୍ୟତ୍ର ଫୋପଡ଼ା ଯାଇଥିଲା। ତ ଏସବୁର କାହାଣୀ କ'ଣ ରହିଛି, ଏସବୁ ଘଟଣା କାହିଁକି ଘଟିଲା ଏବଂ ୟା ପଛର ପୁରା କାର୍ପଟଦାର କିଏ, ତାହା ଦିନ 2:30 ସମୟରେ ସ୍ପଷ୍ଟ ହୋଇପାରିବ ଯେତେବେଳେ ପୁଲିସ କମିଶନର ନିଜର ପ୍ରେସମିଟ୍ ରଖିବେ।
ନିହାତି ଭାବରେ ତ ପ୍ରେସମିଟ୍ରେ ସବୁକିଛି ତଥ୍ୟ ସାମ୍ନାକୁ ଆସିବ, ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ଏଇ କଟାମୁଣ୍ଡକୁ ନେଇକି ଯଦି ଆମେ ଦେଖିବା ସୌଭାଗ୍ୟ, ପୋଲିସ ପାଇଁ ଏଇ କଟାମୁଣ୍ଡ ହିଁ ସବୁଠୁ ଗୋଟିଏ ମୁଣ୍ଡବିନ୍ଧାର କାରଣ ଥିଲା ଏବଂ କଟାମୁଣ୍ଡକୁ ପୋଲିସ ଖୋଜି ଚାଲିଥିଲା। ସେଇ ନିକଟରେ ଅର୍ଥାତ୍ 2 କିଲୋମିଟର ଭିତରେ ପଡ଼ିଥିଲା, ହେଲେ ପୋଲିସକୁ ଏହା ମିଳିନଥିଲା। ତ ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା ମଧ୍ୟ ଲଗାତାର ଭାବରେ କରୁଥିଲେ ଯେ ସବୁଠୁ ବଡ଼ ଜିନିଷ ହେଉଛି ଏଇ ଦୁଇ ଅଭିଯୁକ୍ତଙ୍କ ପାଖରେ ପୋଲିସ କେମିତି ପହଞ୍ଚିଲା, ଅର୍ଥାତ୍ କେଉଁ ଆଧାରରେ ପହଞ୍ଚିଲା, କିଭଳି ଭାବରେ ପହଞ୍ଚିଲା, ତାହା ହିଁ ସମସ୍ତଙ୍କ ମନରେ ବି ପ୍ରଶ୍ନ ଆସୁଛି।
ନିଶ୍ଚିତ ଭାବରେ କେମିତି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଲା, କାହିଁକିନା ପ୍ରଥମରୁ ହିଁ ଗୋଟେ ବଡ଼ ଜିନିଷ ଥିଲା ଯେ ଏଇ ଯେଉଁ ମହିଳା ଜଣକ ମିଳିଛନ୍ତି, ଯାହା ମହିଳା ଜଣଙ୍କ ମୃତଦେହ ମିଳିଛି, ଯାହାକି ମୁଣ୍ଡ ବିହୀନ ମୃତଦେହ ଥିଲା, ସେ ମହିଳାଙ୍କର ପରିଚୟ ମିଳିପାରୁନଥିଲା, ଯେଉଁଥିପାଇଁ କି 6ଟା ଜୋନ୍ର ଏସ୍ଏପି 1200ରୁ ଅଧିକ ପୋଷ୍ଟର ବିଭିନ୍ନ ବସ୍ତିକୁ ଯାଇକି ଲଗାଉଥିଲେ। ହେଲେ ହଠାତ୍ ମହିଳାଙ୍କ ପରିଚୟ ମିଳିବା ଏବଂ ଅଭିଯୁକ୍ତକୁ ଗିରଫ କରିବା, ତ ଅଭିଯୁକ୍ତମାନଙ୍କୁ କେଉଁଠୁ ଗିରଫ କରାଯାଇଛି, ଯାହାକି ଗୋଟେ ସୂଚନା, ଛୋଟ ସୂଚନା ମିଳୁଥିଲା ଯେ ସେମାନଙ୍କୁ ଭୁବନେଶ୍ୱର ବାହାରୁ ଗିରଫ କରାଯାଇଛି ବୋଲି, କିନ୍ତୁ ସେମାନେ କେଉଁଠୁ ମିଳିଲେ ଏବଂ ସେମାନଙ୍କୁ କେମିତି ପୋଲିସ ନିଜ ହେଫାଜତକୁ ନେଲା ଏବଂ ସେମାନଙ୍କୁ କେମିତି ଗିରଫ କରାଗଲା, ଲିଡ୍ କେଉଁଠୁ ପାଇଲା, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇପାରିବ।
ନିହାତି ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇପାରିବ। ତେବେ ସୌଭାଗ୍ୟ, କିଛି ସମୟ ଯେଉଁଭଳି ଭାବରେ ଆପଣ ଲଗାତାର ମଧ୍ୟ ଆପଣଙ୍କୁ ଆମକୁ ସୂଚନା ଦେଉଥିଲେ, କିନ୍ତୁ ସେଇ 2:30କୁ ଅପେକ୍ଷା ରହିଛି, ତେମିତି ଆପଣ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ତେବେ ଆଉ ଥରେ ଆପଣଙ୍କୁ ଦର୍ଶକ ବନ୍ଧୁ କହି ରଖୁଛୁ, ସୌଭାଗ୍ୟ ପରିଣାମ ପ୍ରତିନିଧି ଲଗାତାର ଆମକୁ ସୂଚନା ଦେଉଥିଲେ। ଆରମ୍ଭରୁ ଏହି ଖବରକୁ ଯଦି ଆମେ ଦେଖିବା, ତାହେଲେ ଯେଉଁଭଳି ଭାବରେ ଆମେ ଯେତେବେଳେ ଅଭିଯୁକ୍ତଙ୍କୁ ଗାଡ଼ିରେ ନିଆଯାଉଥିଲା, ଆମେ ମଧ୍ୟ ଲଗାତାର ସେଇ ଘଟଣାକୁ ଫଲୋ କରୁଥିଲୁ ଯେ କୋଉଭଳି ଭାବରେ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନିଆଯାଉଛି, ସେମାନଙ୍କୁ ସିନ୍ ରିକ୍ରିଏସନ୍ ପାଇଁ ମଧ୍ୟ ସେଠାକୁ ନିଆଯାଉଛି ବୋଲି। ତେବେ ପ୍ରଥମେ ଯେତେବେଳେ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଥିଲା, ପରବର୍ତ୍ତୀ ସମୟରେ ଚନ୍ଦକା ଥାନାକୁ ନେଇଥିଲା, ଚନ୍ଦକା ଥାନାରୁ ସେମାନଙ୍କୁ ଘଟଣାସ୍ଥଳକୁ ନେଇଥିଲା। କାରଣ ପୋଲିସ ପାଇଁ ସବୁଠୁ ବଡ଼ ଜିନିଷ ଥିଲା କଟା ମୁଣ୍ଡ କୁଆଡ଼େ ଗଲା, ଅର୍ଥାତ୍ ଏଇ କଟା ମୁଣ୍ଡ ହିଁ ରହସ୍ୟର ଉନ୍ମୋଚନ କରିବ, ରହସ୍ୟ ଖୋଲିବ ଏଇ କଟା ମୁଣ୍ଡ। ଏଇ କଟା ମୁଣ୍ଡକୁ ନେଇକି ଯେଉଁଭଳି ଗୋଟିଏ ତନାଘନା ଚାଲିଥିଲା, ସେ କଟା ମୁଣ୍ଡ ଶେଷରେ ଉଦ୍ଧାର ହୋଇଛି। ଯେ ଯେଉଁଭଳି ଭାବରେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା, ପରବର୍ତ୍ତୀ ସମୟରେ ମହିଳାଙ୍କର ମୁଣ୍ଡଟିକୁ ପୋଲିସ ଉଦ୍ଧାର କରିଛି। ଏଇ ମୁଣ୍ଡ ହିଁ ଆଗକୁ ରହସ୍ୟ ଉନ୍ମୋଚନ କରିବ, କଟା ମୁଣ୍ଡଟି ହିଁ ଆଗକୁ କାହାଣୀ କହିବ ଯେ କାହିଁକି ଏମିତି ଏମାନେ ଘଟେଇଲେ। ଅନେକ ଗୁଡ଼ିଏ ପ୍ରଶ୍ନ ଯେଉଁ ସାମ୍ନାକୁ ଆସିଛି, ପ୍ରଥମେ ଯଦି ଆମେ ତା ଉପରେ ନଜର ପକାଇବା ଯେ ଯାହା ସୂଚନା ଆସୁଛି, ମୃତକ ମହିଳାଙ୍କର ପରିଚୟ ମିଳିସାରିଛି, ପୁଷ୍ପଲତା ତାଙ୍କ ନାଁ, ସେ ଗଞ୍ଜାମର। ଯାହା ସୂଚନା ଆସୁଛି, ଯେଉଁ ଅଭିଯୁକ୍ତ ଦୁଇ ଜଣ ରହିଛନ୍ତି ତାଙ୍କ ମଧ୍ୟରୁ ଜଣଙ୍କ ସହିତ ପୁଷ୍ପଲତା ରହୁଥିଲେ, ସେ ମଧ୍ୟ ଜଣେ ଗଞ୍ଜାମର। ତାଙ୍କର ଆଉ ତାଙ୍କର ଜଣେ ସହଯୋଗୀ ପୁଷ୍ପଲତାଙ୍କୁ ହତ୍ୟା କରିଛନ୍ତି। ଗୋଟିଏ ଘଟଣା ହେଉଛି, ଯଦି ପୁଷ୍ପଲତା ତାଙ୍କ ସହିତ ରହୁଥିଲେ ତାହେଲେ କ'ଣ ଘଟିଲା ଏମିତି ଯେ ସେମାନେ ତାଙ୍କୁ ମାରିଲେ? ମାରିବା ପରେ ସେମାନେ କେମିତି ବା କୋଉଠି ତାଙ୍କୁ ମାରିଲେ, ତାହା ଆସୁଛି ଦ୍ୱିତୀୟ ପ୍ରଶ୍ନ। କେଉଁ ସ୍ଥାନରେ ତାଙ୍କୁ ମାରିଲେ? ପୁଷ୍ପଲତାଙ୍କୁ ଘଟଣାସ୍ଥଳକୁ ଆଣି ସେଠାରେ ତାଙ୍କୁ ମାରିଛନ୍ତି ନା କୋଉଠି ହତ୍ୟା କରି ଏଠାରେ ଆଣି ଫିଙ୍ଗିଛନ୍ତି?
ଯଦି ଫିଙ୍ଗିଛନ୍ତି, ତାହେଲେ ଦୁଇ ଜଣ ଏହାକୁ କେମିତି ଏ ଘଟଣାକୁ ପୁରା ରୂପ ଦେଲେ? ଅର୍ଥାତ୍ ଦୁଇ ଜଣ କେମିତି, ଯାହା ସୂଚନା ରହିଛି, ତଣ୍ଟି ଚିପି ମହିଳାଙ୍କୁ ହତ୍ୟା କରିକି ତା ପରବର୍ତ୍ତୀ ସମୟରେ ହିଁ ଧାରୁଆ ଅସ୍ତ୍ରରେ ବେକକୁ କଟାଯାଇଥିଲା। ତ ଦୁଇ ଜଣ ଏ ଘଟଣାକୁ କିଭଳି ଭାବରେ ପୁରା ସମ୍ପୂର୍ଣ୍ଣ କଲେ, ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ରହିଛନ୍ତି ବର୍ତ୍ତମାନ ସମୟରେ, ତାଙ୍କ ସହ ଅଧିକ ଆଲୋଚନା କରିବା। ସୌଭାଗ୍ୟ, ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲେ ଯେ କଟା ମୁଣ୍ଡଟି ଉଦ୍ଧାର ହେଇଛି, କଟା ମୁଣ୍ଡଟି ମିଳିସାରିଛି ଏବଂ ପୋଲିସ ପାଇଁ ଏଇଟା ଗୋଟିଏ ଚ୍ୟାଲେଞ୍ଜ ଥିଲା ବା ପୋଲିସ ପାଇଁ କଟା ମୁଣ୍ଡ ହିଁ ଗୋଟିଏ ପ୍ରମୁଖ ପ୍ରମାଣ ଆମେ କହିପାରିବା। କିନ୍ତୁ ଗୋଟିଏ ଜିନିଷ ଆସୁଛି ଯେ ଏଇ ଯେଉଁ ଦୁଇ ଜଣ ହତ୍ୟା କରିଛନ୍ତି, ଏମାନେ ସେଇ ଘଟଣାସ୍ଥଳରେ ହିଁ ହତ୍ୟା କରିଛନ୍ତି ନା ଆଉ କେଉଁଠି ହତ୍ୟା କରି ଏଠାରେ ଆଣି ଫିଙ୍ଗିଛନ୍ତି? ଯଦି ଆଉ କେଉଁଠି ହତ୍ୟା କରି ଏଠି ଆଣି ଫିଙ୍ଗିଛନ୍ତି, ତାହେଲେ କେଉଁଠି ହତ୍ୟା କଲେ ଆଉ ଦୁଇ ଜଣ କେମିତି ଏଇ ଘଟଣାକୁ ପୁରାପୁରି ରୂପ ଦେଲେ, ତାହା ବି ଗୋଟିଏ ସନ୍ଦେହ ବା ତାହା ବି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏମିତି ଅନେକ ଗୁଡ଼ିଏ ଦିଗକୁ ନେଇକି ପୋଲିସ ତଦନ୍ତ ଚାଲିଥିଲା। ସ୍ପେଶାଲ ଟିମ୍ ହାତରେ ବର୍ତ୍ତମାନ ସୁଦ୍ଧା ସେ ଯୋଉ କଟା ମୁଣ୍ଡକୁ ଖୋଜା ଯାଉଥିଲା, ସେ କଟା ମୁଣ୍ଡ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗି ସାରିଲାଣି ଏବଂ ତାକୁ ବର୍ତ୍ତମାନ ତଦନ୍ତ କରାଯାଇଛି। କଟା ମୁଣ୍ଡର ବ୍ଲଡ ସାମ୍ପଲ ମଧ୍ୟ କଲେକ୍ଟ କରାଯାଇଛି, ସାଇଣ୍ଟିଫିକ ଏଭିଡେନ୍ସ ହିସାବରେ ତାକୁ ନିଆଯାଉଛି। ତେବେ ମୁଣ୍ଡ ବିହୀନ ମହିଳାଙ୍କର ମୃତଦେହ ଯୋଉ ମିଳିଥିଲା, ସେ ମହିଳାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଯାହା ମିଳିଛି, ତାଙ୍କ ନାଁ ପୁଷ୍ପଲତା ବୋଲି ସ୍ପଷ୍ଟ ହଉଛି। ଏବଂ ସେଇ ଯୋଉ ପୁଷ୍ପଲତାଙ୍କର ଯୋଉ ମୁଣ୍ଡ ବିହୀନ ମୃତଦେହ ମିଳେ, ତାର ବ୍ଲଡ ସାମ୍ପଲ ଏବଂ ଆଜି ଯୋଉ କଟା ମୁଣ୍ଡଟି ମିଳିଛି, ତାର ବ୍ଲଡ ସାମ୍ପଲ ବର୍ତ୍ତମାନ ସୁଦ୍ଧା କଲେକ୍ଟ କରାଯାଇଛି। ତେବେ ସେଇ ବ୍ଲଡ ସାମ୍ପଲକୁ ବର୍ତ୍ତମାନ ସୁଦ୍ଧା ଏସ୍ଏଫଏସ୍ଏଲ କୁ ପଠାଯିବ। ଏସ୍ଏଫଏସ୍ଏଲ କୁ ପଠାଯିବା ପରେ ଯେ ପୋଲିସ ତାର ତଦନ୍ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିବ। ଘଟଣାସ୍ଥଳରୁ ସାଇଣ୍ଟିଫିକ ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା ମିଳିଛି। ପୂର୍ବରୁ ଯୋଉ ସାଇଣ୍ଟିଫିକ ଏଭିଡେନ୍ସ ଗୁଡ଼ିକ ଯୋଉ ଥିଲା, ତାର ଯୋଉ ରିପୋର୍ଟ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ପୋଲିସକୁ ହସ୍ତାନ୍ତର କରାଯାଇଛି। ତେବେ ଆଜି ଦିନ 2ଟା 30 ମିନିଟ ଭିତରେ ସବୁ ଜିନିଷ ସ୍ପଷ୍ଟ ହୋଇପାରିବ। ତେବେ ଗୋଟେ ବଡ ପ୍ରସଙ୍ଗ ହଉଛି ଯେ ଦୁଇ ଜଣ ଯେ ପ୍ରଥମରୁ ଯୋଉ କୁହାଯାଉଥିଲା ଏଥିରେ ଏକାଧିକ ଅପରାଧୀଙ୍କର ହାତ ରହିଛି, ତେବେ ଏକାଧିକ ଅପରାଧୀ ମାନେ ଏଇ ଦୁଇ ଜଣ ତାର ଅପରାଧୀ ନା ୟାକୁ ବାଦ ଦେଲେ ଆଉ କୌଣସି ଅପରାଧୀ ମାନେ ଅଛନ୍ତି, ତାହା ହଉଛି ବଡ ପ୍ରସଙ୍ଗ। ଏବଂ ୟାକୁ ବାଦ ଦେଲା ପରେ ଯୋଉ କୁହାଯାଉଛି, ପ୍ରାଥମିକ ଅନୁସନ୍ଧାନ ପୋଲିସ କହୁଥିଲା ଯେ ସେମାନଙ୍କୁ ଅନ୍ୟ ଗୋଟେ ଜାଗାରେ ତାର ହତ୍ୟା କରାଯାଇଛି ଏବଂ ତାପରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରାଯାଇଛି ଏବଂ ମୁଣ୍ଡ ବିହୀନ ମୃତଦେହଟି ମିଳିଥିଲା। ତେବେ 2-3 କିଲୋମିଟର ରେଡିଏସନ ଭିତରେ ଯେହେତୁ ତାର ମୁଣ୍ଡଟି ମିଳିଛି, ବର୍ତ୍ତମାନ ତାଙ୍କର ସାଇଣ୍ଟିଫିକ ଏଭିଡେନ୍ସ କଲେକ୍ଟ କରାଯାଇଛି। ମୁଣ୍ଡର ରକ୍ତ ନମୁନା ଏବଂ ମିଳିତ ମୁଣ୍ଡ ବିହୀନ ମୃତଦେହର ରକ୍ତ ନମୁନାକୁ ସଂଗ୍ରହ କରାଯାଇଛି, ତାର ସାଇଣ୍ଟିଫିକ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ ଏଇ ଯୋଉ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ଏମାନେ ଅଭିଯୁକ୍ତ ନା ୟାଙ୍କୁ ବାଦ ଦେଲା ପରେ ବି ଅନ୍ୟ କୋଉମାନେ ଅଭିଯୁକ୍ତ ଅଛନ୍ତି, ତାହା ହଉଛି ଗୋଟେ ବଡ ଦିଗ। ୟାରି ଭିତରେ ଗୋଟେ ବଡ କଥା ହଉଛି ଯେ ଏମାନେ ହତ୍ୟା କାହିଁକି କଲେ, ସେ ହତ୍ୟାର ଷଡଯନ୍ତ୍ର କିଏ ତିଆରି କରିଥିଲା? ଯେ ଯଦି ମହିଳା ଜଣକ ନିଜ ସ୍ୱାମୀଙ୍କୁ ଛାଡିକି ଅନ୍ୟ ଜଣେ ଲୋକ ସହିତ ରହୁଥିଲେ, ତେବେ ସେ ଲୋକ ଜଣକ ତାଙ୍କୁ କାହିଁକି ହତ୍ୟା କଲା? ସଡନ ପ୍ରଭୋକେସନ ର କଥା କୁହାଯାଉଛି। ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଦୁଇଟି କଥା କହୁଛନ୍ତି, ସଡନ ପ୍ରଭୋକେସନ ହେଇଥାଇପାରେ କିମ୍ବା ପରକୀୟା ପ୍ରୀତିରୁ ଏ ହତ୍ୟାକାଣ୍ଡ ମଧ୍ୟ ଘଟିଥାଇପାରେ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି, ଅନ୍ୟ ଏକ ଜାଗାରେ ତାଙ୍କୁ ହତ୍ୟା କରାଯାଇଛି, କାହିଁକି ନା ଯୋଉ ସମୟରେ ଘଟଣାସ୍ଥଳରୁ ମୃତଦେହଟି ମିଳିଥିଲା, ସେ ପାଖରେ କୌଣସି ରକ୍ତ ଦେଖିବାକୁ ମିଳିନଥିଲା। ତେବେ ଅନ୍ୟ ଏକ ଜାଗାରେ ହତ୍ୟାକାଣ୍ଡ ଘଟାଇବା ପରେ ଅଭିଯୁକ୍ତମାନେ ଆଣିକି ମୃତଦେହକୁ ଫୋପାଡ଼ିଥିଲେ।
ଏଇଟା ବି ଗୋଟିଏ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସୌଭାଗ୍ୟ, ଯୋଉ କଥା ଆପଣ କହୁଥିଲେ ଯେ ଦୁଇ ଜଣ ଆଉ ଗୋଟିଏ ଜାଗାରେ ହତ୍ୟା କରି ତାଙ୍କୁ ଆଣି ଏଠି ଫିଙ୍ଗିଛନ୍ତି, ତେବେ କେମିତି ତାଙ୍କୁ ଆଣିଲେ? ଏବଂ ଦୁଇ ଜଣ ଗୋଟିଏ ଜିନିଷ ରହୁଛି ଯେ ଦୁଇ ଜଣ କେମିତି ମହିଳାଙ୍କ ମୁଣ୍ଡଗଣ୍ଡି ସିନା ହୁଏତ ତାଙ୍କୁ ମାରିଲେ କି ଅଲଗା କଲେ, କିନ୍ତୁ ଡେଡ୍ ବଡିକୁ ନେଇକି ଆସିବା, ଆଉ ଗୋଟିଏ ଜାଗାରେ ଫିଙ୍ଗିବା, ଏଇ ଯୋଉ ପ୍ରୋସେସ ରହିଛି, ୟାକୁ ଦେଖିଲେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପୋଲିସ ସେ ଦିଗରେ ନେଇକି ବର୍ତ୍ତମାନ ସମୟରେ ତଦନ୍ତ କରୁଛି କି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସୁଦ୍ଧା କୋଉ ଦିଗ ତଦନ୍ତ କରୁଛି ଏବଂ କୋଉ ଦିଗ ତଦନ୍ତ କରୁନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଅନୁମାନ ଲଗେଇ ହେବ ନାହିଁ, କାହିଁକିନା ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ ହେଇଛି ଏବଂ ତଦନ୍ତରେ ବାଧାପ୍ରାପ୍ତ ହବ ଯଦି ତଦନ୍ତରୁ କୌଣସି ତଥ୍ୟ ପଦାକୁ ଯିବ ବୋଲି କହୁଛନ୍ତି। ତେବେ ଯେତିକି ତଥ୍ୟ ରହିଛି ପୋଲିସ ପାଖରେ ଏବଂ ତଥ୍ୟ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଆସିଛି, ତାର ଭିତରେ କେତେ ସତ ରହିଛି, କେତେ ସତ ରହିନି, ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହେଇପାରେନି। ଆଉ ମାତ୍ର କିଛି ସମୟ ପରେ, ଆଉ 10 ମିନିଟ ପରେ ପୋଲିସ କମିଶନର ଯୋଉ ପ୍ରେସମିଟ୍ ରଖିଛନ୍ତି, ସେଥିରେ ସବୁ ଜିନିଷ ସ୍ପଷ୍ଟ କରିବେ ଏବଂ ବିଭିନ୍ନ ବିଶେଷ କରିକି ମୁଖ୍ୟ ପ୍ରସଙ୍ଗ ରହିବ ଯେ ହତ୍ୟାକାଣ୍ଡ କାହିଁକି କଲେ, ହତ୍ୟାକାଣ୍ଡ କାରଣ ପଛର କାରଣ କଣ, ଏହା ଆଉ ପ୍ରଥମ ପ୍ରସଙ୍ଗ ରହିବ।
ନିହାତି ଭାବରେ ଏହି ହିଁ ଦିଗ ରହିବ, ପ୍ରଥମ ପ୍ରସଙ୍ଗ ରହିବ ଯେ କାହିଁକି ହତ୍ୟାକାଣ୍ଡ ଘଟେଇଲେ ଏ ଦୁଇ ଜଣ ଏବଂ କ'ଣ ଏମିତି ହଠାତ୍ ଘଟିଗଲା ଯାହାଦ୍ୱାରା କି ଏମାନେ ହତ୍ୟାକାଣ୍ଡ ଘଟେଇଲେ। ତେବେ ଯଦି ହତ୍ୟାକାଣ୍ଡ ଏମାନେ ଘଟେଇଲେ, ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ହତ୍ୟାକାଣ୍ଡ ଯଦି ଘଟେଇଲେ, କ'ଣ ଘଟଣା ଘଟିଲା, କାହିଁକି ମହିଳାଙ୍କ ସହିତ କିଛି ମନୋମାଳିନ୍ୟ ହୋଇଥିଲା କି, ହଠାତ୍ ସେମାନେ ମାରିଲେ ନା ମହିଳାଙ୍କୁ ନିଜ ଜୀବନରୁ ହଟାଇବା ପାଇଁ ପୂର୍ବରୁ ଯୋଜନା କରିଥିଲା ଅଭିଯୁକ୍ତ, ଏମିତି ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସିଛି। ତେବେ ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁ ସିନ୍ ଚିତ୍ର ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବର ଇଏ ଚିତ୍ର ଯେ କେମିତି କଟା ମୁଣ୍ଡକୁ 2 କିଲୋମିଟର ଦୂରରେ ଫିଙ୍ଗିଥିଲେ, ତାକୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ଏଇ କଟା ମୁଣ୍ଡକୁ ଯାହାକି ବ୍ୟାଗରେ ଧରିକି ପୋଲିସ ଆସୁଛି। ଆଉ ଗୋଟେ ପଟେ ଯଦି ଆପଣ ଦେଖିବେ ତାହେଲେ ଯେଉଁ ମୃତଦେହ ଯେଉଁଠି ଫିଙ୍ଗା ଯାଇଥିଲା ସେଠାରେ ସିନ୍କୁ ମଧ୍ୟ ରିକ୍ରିଏସନ୍ କରିଥିଲେ ଏବଂ କୋଉଠି କଟା ମୁଣ୍ଡ ଫିଙ୍ଗିଥିଲେ ସେ ବାବଦରେ ବିସ୍ତୃତ ସୂଚନା ମଧ୍ୟ ଦେଇଥିଲେ ବା ସେ ନେଇ ତଥ୍ୟ ଦେଇଥିଲେ ଅଭିଯୁକ୍ତ ପୋଲିସକୁ।